ମନୋଜ ଦାସଙ୍କ ବାଲି ପ୍ରାଚୀନତମ ବସତିର ଲୋକକଥା। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 30 ଜାନୁଆରୀ 1983ରେ ପ୍ରକାଶିତ। ଆଗୁଙ୍ଗ ପର୍ବତର ମଝାମଝି ସ୍ଥାନରେ ବେସାଖୀ ମନ୍ଦିର। ସେଠାକୁ ଯେତେ ଯାତ୍ରୀ ଆସନ୍ତୁ ନା କାହିଁକି, ସେ ସ୍ଥାନ ସର୍ବଦା ନିର୍ଜନ ଦେଖାଯାଏ। ମନ୍ଦିରର ପଟ୍ଟଭୂମିରେ ଭୀଷଣ ଆଗ୍ନେୟଗିରିର ନୀରବ ଉପସ୍ଥିତି, ଯେଉଁ ନୀରବତା ଯେକୌଣସି ମୁହୂର୍ତ୍ତରେ ଭଗ୍ନ ହୋଇପାରେ। ଚତୁର୍ଦିଗରେ ଅରଣ୍ୟ, ସମ୍ମୁଖରେ ପ୍ରସାରିତ ନିମ୍ନଗାମୀ ଉପତ୍ୟକା। ଏସବୁର ବ୍ୟାପକତା ଆଗରେ ମଣିଷ ସେଠାରେ ନଗଣ୍ୟ ଦେଖାଯାଏ। ମନ୍ଦିରର ଦ୍ୱାରଦେଶରେ ପହଞ୍ଚିବା ବେଳକୁ ବର୍ଷା ଆସିଗଲା। ମନ୍ଦିର ଦର୍ଶନ ସଂକ୍ଷେପରେ ଶେଷ କରି ନିକଟବର୍ତ୍ତୀ ଏକ ହୋଟେଲ ଭିତରକୁ ଚାଲି ଆସିଲୁ। ଭାରତୀୟ ହିନ୍ଦୁ? ହୋଟେଲର ପରିଚାରିକାମାନେ ଘେରିଯାଇ ପ୍ରଶ୍ନ କଲେ। ଜାଭା ଦ୍ବୀପରେ, ବିଶେଷତଃ ଜାକର୍ତ୍ତା ଓ ବାନ୍ଦୁଂ ଭଳି ସହରରେ ଭାରତୀୟ ଅଭାବ ନାହାନ୍ତି। କିନ୍ତୁ ସମଗ୍ର ବାଲି ଦ୍ବୀପରେ ଶହେସରିକି ଭାରତୀୟ ଥିବେ କି ନା ସନ୍ଦେହ। ସେମାନେ ସମସ୍ତେ ରାଜଧାନୀ ଦେନ୍‌ପାସାର ସହରର ଗୋଟିଏ ଅଞ୍ଚଳରେ ବେପାର କରି ରହିଥା'ନ୍ତି। ପୁଣି ଜାଭାରେ ଯେମିତି ଅଧିକାଂଶ ଅଧିବାସୀ ମୁସଲିମ୍, ଅବଶ୍ୟ ସେମାନେ ସବୁବେଳେ ନିଜ ନିଜକୁ ଜାଭାନିଜ୍ ମୁସଲିମ୍ ବୋଲି କହନ୍ତି ଓ ସେମାନଙ୍କ ସଂସ୍କୃତି ହିନ୍ଦୁ ଧର୍ମ, ବୁଦ୍ଧ ଧର୍ମ ଓ ଇସ୍‌ଲାମ ଏ ତିନିରୁ ଉଦ୍ଭୂତ ବୋଲି ସଗର୍ବ କହିଥାନ୍ତି। ବାଲି ଦ୍ବୀପରେ ସେହିପରି ଶତକରା 90 ହିନ୍ଦୁ। ତେଣୁ ଭାରତୀୟ ହିନ୍ଦୁଟିଏ ଆବିଷ୍କାର କଲେ ସେମାନଙ୍କ ଭିତରେ ଚାଞ୍ଚଲ୍ୟ ଖେଳିଯାଏ। ବାଲିବାସୀ ଶିକ୍ଷିତମାନଙ୍କର ଶୋଚନା ହେଲା, ଏଯାବତ୍ ସେମାନଙ୍କ ହିନ୍ଦୁ ସଭ୍ୟତା ଉପରେ ଯଥେଷ୍ଟ ପ୍ରଗାଢ଼ ଅଧ୍ୟବସାୟ ହୋଇନାହିଁ। ସେମାନେ ବିଶ୍ୱାସ କରନ୍ତି, ଧର୍ମପ୍ରତି ସେମାନେ ଯେତେ ଅନୁରକ୍ତ, ଅନ୍ୟ କୌଣସି ଜାତି ସେତେ ନୁହେଁ। ଅବଶ୍ୟ ଦେବଦେବୀଙ୍କ ଭୂମିକା ଏଠାରେ କେତେକ କ୍ଷେତ୍ରରେ ପୃଥକ୍, ଯଥା ଦେବୀ ଦୁର୍ଗା ହେଲେ ଶ୍ମଶାନର ଅଧିଷ୍ଠାତ୍ରୀ। ବାଲି ଦ୍ବୀପରେ ହିନ୍ଦୁମାନେ ପ୍ରଥମେ ଆସି ବସତି ସ୍ଥାପନ କଲେ ନା ସ୍ଥାନୀୟ ଅଧିବାସୀମାନେ ହିନ୍ଦୁ ଧର୍ମ ଗ୍ରହଣ କଲେ, ସେ ପ୍ରଶ୍ନର ସମାଧାନ ମୋର ସାମାନ୍ୟ ପଢ଼ାପଢ଼ି ଭିତରେ ମୁଁ ପାଇନାହିଁ। ସିଙ୍ଗାପୁରରେ ଜଣେ ବିଶିଷ୍ଟ ଗବେଷକ କହିଲେ, ସେ ଦିଗରେ ସ୍ପଷ୍ଟ ଭାବରେ କିଛି କହିଲା ଭଳି ତଥ୍ୟ ଏଯାବତ୍ ଉପସ୍ଥାପିତ ହୋଇନାହିଁ। ପ୍ରାକ୍ ହିନ୍ଦୁ ସଭ୍ୟତାର ପ୍ରମାଣ ବହନ କରୁଥିବା କୌଣସି ବସତି ବାଲି ଦ୍ବୀପରେ ଅଛି କି? ଏହାର ଉତ୍ତରରେ ଖୁବ୍ ଉତ୍ସାହରେ ବାଲିବାସୀମାନେ ତେଙ୍ଗନାନ ନାମକ ଏକ ଗାଁ କଥା କହନ୍ତି। ମାତ୍ର 500 ସରିକି ନରନାରୀ ବିଶିଷ୍ଟ ଏ ଗାଁ ଅଳ୍ପ କେତେ ବର୍ଷ ତଳଯାଏ ବହିର୍ଜଗତଠୁଁ ପ୍ରାୟ ବିଚ୍ଛିନ୍ନ ଥିଲା କହିଲେ ଚଳେ। ତେବେ ବର୍ତ୍ତମାନ ସେମାନେ ଆଗନ୍ତୁକମାନଙ୍କୁ ସ୍ୱାଗତ କରନ୍ତି ଓ ନିଜ ଘରଦ୍ୱାର ଦେଖାଇବାରେ ବି କୁଣ୍ଠାବୋଧ କରନ୍ତି ନାହିଁ। କିନ୍ତୁ ବୁଝିବା ବେଳକୁ ଏମାନଙ୍କ ଆରାଧ୍ୟ ଦେବତା ହେଲେ ଇନ୍ଦ୍ର। ଅତଏବ ଏହା ପ୍ରାକ୍ ହିନ୍ଦୁ ସଭ୍ୟତାର ନମୁନା କିପରି ହୋଇପାରେ? ଏସବୁ ଗବେଷଣାର କଥା। ଏହି ପ୍ରାଚୀନ ଜନବସତିର ଗୋଟିଏ ଲୋକକଥା ପରିବେଷଣ କରି ଏ ଲେଖା ଶେଷ କରାଯାଉ। ତେଙ୍ଗାନାନର ଲୋକେ ସମବେତ ଭାବରେ ଅନେକ ଜମିର ମାଲିକ। ସେ ଜମି ସମଗ୍ର ଗ୍ରାମର ପୁରୁଷାନୁକ୍ରମିକ ସମ୍ପତ୍ତି। ତେବେ ସେମାନେ ନିଜେ ଚାଷବାସ କରନ୍ତି ନାହିଁ। ଅଦୂରର କେତେ ଖଣ୍ଡି ଗ୍ରାମର ଲୋକେ ସେସବୁ ଚାଷ କରି ତେଙ୍ଗନାନବାସୀଙ୍କୁ ମାଲିକ ହିସାବରେ ସେମାନଙ୍କ ପ୍ରାପ୍ୟ ଦିଅନ୍ତି। ଜମିତକ ତେଙ୍ଗନାନବାସୀମାନେ କି ଉପାୟରେ ପାଇଲେ, କାହାଣୀଟି ସେହି ରହସ୍ୟ ବିବୃତ କରୁଛି। ଏକଦା ସେ ମୁଲକର ରାଜା ତାଙ୍କ ପ୍ରିୟ ଘୋଡ଼ାଟି ହରାଇଲେ। ଘୋଡ଼ାଟି ବଞ୍ଚିଥାଉ ବା ମରିଯାଇଥାଉ, ଯିଏ ତାର ସନ୍ଧାନ ଦେଇପାରିବ, ରାଜା ତାକୁ ବହୁତ ପୁରସ୍କାର ଦେବେ ବୋଲି ଘୋଷଣା କଲେ। ତେଙ୍ଗନାନ ଗ୍ରାମର ଜଣେ ବୁଢ଼ା ଘୋଡ଼ାଟି ଠାଏଁ ମରି ପଡ଼ିଥିବାର ଦେଖି ରାଜାଙ୍କୁ ଯାଇ ଖବର ଦେଲା।
ରାଜା ଆସି ଦେଖିଲେ ଓ ନିଜ ଘୋଡ଼ା ବୋଲି ଚିହ୍ନିଲେ। ତମେ କି ପୁରସ୍କାର ପାଇଲେ ଖୁସି ହେବ? ରାଜା ପଚାରିଲେ। ମଲା ଘୋଡ଼ାର ଗନ୍ଧ ଯେତେ ଦୂର ଯାଏ ବ୍ୟାପିଛି, ସେତକ ଜମି ମୋ ଗାଁ ପାଇଁ ଦିଅନ୍ତୁ, ବୁଢ଼ା କହିଲା। ରାଜା ଗନ୍ଧର ପରିସର ନିର୍ଣ୍ଣୟ କରିବା ନିମନ୍ତେ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ। ମନ୍ତ୍ରୀ ବୁଢ଼ା ସହ ବାହାରିଲେ। କିନ୍ତୁ ସେ ଯେତେ ଦୂର ଯାଉଥାନ୍ତି, ଗନ୍ଧ ସେତେ ଦୂର ବ୍ୟାପିଥିବାର ଦେଖୁଥାନ୍ତି। ଶେଷକୁ କ୍ଳାନ୍ତ ହୋଇ ଯେ ଯାଏ ଆଖି ପାଉଛି ସେ ଯାଏ ସମୁଦାୟ ଜମି ତେଙ୍ଗନାନ ଗାଁ ପାଇଁ ଦିଆଗଲା ବୋଲି ଘୋଷଣା କରି ବୁଢ଼ାଠୁଁ ବିଦାୟ ନେଇ ସେ ଚାଲିଗଲେ। ମନ୍ତ୍ରୀ ଚାଲିଯିବା ଉତ୍ତାରୁ ବୁଢ଼ା ତା ବାଉଁଶ ବାଡ଼ି ଭିତରୁ ଖଣ୍ଡିଏ ଘୋଡ଼ା ମାଂସ ବାହାର କରି ଫୋପାଡ଼ି ଦେଲା ଓ ପାକୁଆ ପାଟିରେ ହସି ହସି ନୀରବରେ ଗାଁକୁ ଫେରିଆସିଲା।